ସ୍କୁଲ ପରିସରରେ ଥିବା ଗଛକୁ ବିନା ଅନୁମତିରେ କାଟି ଫସିଲେ ପ୍ରଧାନ ଶିକ୍ଷୟତ୍ରୀ। ସ୍କୁଲ ପରିଚାଳନା କମିଟି, ବ୍ଲକ ଶିକ୍ଷାଧିକାରୀ କିମ୍ବା ବନ ବିଭାଗର ଅନୁମତି ନ ନେଇ ସ୍କୁଲ ପରିସରରେ ଗଛ କଟାଯାଇଥିବା ଭଳି ଗୁରୁତର ଅଭିଯୋଗ ହୋଇଛି। ମନମୁଖୀ ଭାବେ ଗଛ କାଟି ଏବେ ବିବାଦୀୟ ହେବା ସହ ହଟହଟା ହୋଇଛନ୍ତି ଜୁଳୁକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ, ଯାହାକୁ ନେଇ ପରିଚାଳନା କମିଟିର ସଂଖ୍ୟାଗରିଷ୍ଠ ସଦସ୍ୟ, ଅଭିଭାବକ, ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏଭଳି ଘଟଣା ଘଟିଛି ଶୁଳିଆପଦା ବ୍ଲକ ଅଧୀନସ୍ଥ କାଣିମହୁଲି ସ୍ଥିତ ଜୁଳୁକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ପ୍ରଧାନ ଶିକ୍ଷୟତ୍ରୀ ସ୍କୁଲ ପରିଚାଳନା କମିଟିର 16 ଜଣ ସଦସ୍ୟଙ୍କ ମଧ୍ୟରୁ 6 ଜଣଙ୍କ ସ୍ୱାକ୍ଷର ନେଇ କିଭଳି ଏତେ ବଡ଼ ପଦକ୍ଷେପ ନେଲେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଗଛକଟା ସତରେ ପିଲାଙ୍କ ସୁରକ୍ଷାକୁ ନେଇ ହୋଇଥିଲା ନା ନିଜର ସ୍ୱାର୍ଥକୁ ନେଇ କାଟିଥିଲେ ପ୍ରଧାନ ଶିକ୍ଷୟତ୍ରୀ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରି ଘଟଣା ସମ୍ପର୍କରେ ପଚାରିବାରୁ ଶିକ୍ଷୟିତ୍ରୀ ଜଣକ ବିରୋଧ କରିବା କଥା କହିଥିଲେ। ବିଇଓଙ୍କ ବିନା ଅନୁମତି ଏବଂ ବନ ବିଭାଗର କୌଣସି ମଞ୍ଜୁରୀ ନ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଗଛକୁ କାଟିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ନେଇଥିବା ଏଭଳି ପଦକ୍ଷେପ ଆଇନର ବିରୋଧାଚରଣ କରୁଥିବା ଜାଣି ମଧ୍ୟ ଗଛ କାଟି ଏବେ ଆଇନ ଜାଲରେ ଛନ୍ଦି ହୋଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ମୟୂରଭଞ୍ଜରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।